ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡିଆ ବୋହୁ ଚ୍ୟାନେଲରେ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ପ୍ରକାର ଦୁଃଖ ଆଉ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ବିବାହିତ ମହିଳାମାନଙ୍କୁ ଏହି 5ଟି ଜିନିଷ କାହା ସହିତ ବି ସେୟାର କରିବା ଭଲ ନୁହେଁ। ବିବାହ ପରେ ମହିଳାମାନଙ୍କୁ କେତେ ନୂଆ ସମ୍ପର୍କ ମିଳିଥାଏ। ଘରେ ନଣନ୍ଦ, ଶାଶୁ ଆଉ ଏମିତି ହିଁ ବହୁତ ମହିଳା ଥାଆନ୍ତି, ଯାହା ସହିତ ନୂଆ ବିବାହିତ ମହିଳାକୁ ନିଜର କିଛି ଜିନିଷ ସେୟାର କରିବାକୁ ପଡ଼ିଥାଏ। କିନ୍ତୁ କିଛି ଜିନିଷ ଏମିତି ଥାଏ, ଯାହା ଗୋଟେ ବିବାହିତ ମହିଳାକୁ ଅନ୍ୟ ବିବାହିତ ମହିଳାଙ୍କ ସହିତ ସେୟାର କରିବା ଭଲ ନୁହେଁ। ଏଥିଦ୍ୱାରା ତାହାର ନିଜ ସ୍ୱାମୀ ସହିତ ସମ୍ପର୍କ ଖରାପ ହୋଇପାରେ। ଆସନ୍ତୁ ଜାଣିବା ବିବାହିତ ସ୍ତ୍ରୀକୁ କେଉଁ ଜିନିଷକୁ ସେୟାର କରିବାର ନାହିଁ। ସିନ୍ଦୁର। ଗୋଟେ ବିବାହିତ ସ୍ତ୍ରୀ ପାଇଁ ସିନ୍ଦୁର ତାହାର ଗହଣା ହୋଇଥାଏ, କିନ୍ତୁ ସେମାନଙ୍କୁ କେବେ ବି ନିଜର ସିନ୍ଦୁରର ଡବା ଅନ୍ୟ ମହିଳାଙ୍କ ସହିତ ସେୟାର ନ କରିବା ଦରକାର। ଏହା ବ୍ୟତୀତ ଯେବେ ବି ସିନ୍ଦୁର ଲଗାଉଛନ୍ତି, ଏକେଲାରେ ହିଁ ଲଗାନ୍ତୁ, ନହେଲେ ମୁଣ୍ଡ ଉପରେ ଓଢ଼ଣା ପକାଇ ଲଗାନ୍ତୁ। ମାନାଯାଏ କି ସିନ୍ଦୁର ସମସ୍ତଙ୍କ ଆଗରେ ଲଗାଇବା ଦ୍ୱାରା ସେମାନଙ୍କ ସମ୍ପର୍କକୁ ନଜର ଲାଗିଯାଇପାରେ। କାଜଲ। ପ୍ରାୟ ସ୍ତ୍ରୀମାନେ ନିଜ ଫ୍ରେଣ୍ଡସ୍ କିମ୍ବା ଅନ୍ୟ ସ୍ତ୍ରୀମାନଙ୍କ ସହିତ କାଜଲ ସେୟାର କରିଦିଅନ୍ତି, କିନ୍ତୁ ଏଥିଦ୍ୱାରା ସେମାନଙ୍କ ନିଜ ସ୍ୱାମୀ ସହିତ ଭଲ ପାଇବା କମ୍ ହୋଇଯାଏ। ସେଥିପାଇଁ କାଜଲ କାହା ସହିତ ସେୟାର କରନ୍ତୁ ନାହିଁ। ମେହେନ୍ଦି। କେତେ ମହିଳା ଘରେ ହିଁ ହାତରେ ମେହେନ୍ଦି ଲଗେଇଥାନ୍ତି, କିନ୍ତୁ ନିଜର ମେହେନ୍ଦିର କିପ୍ରେ ଅନ୍ୟ ମହିଳାକୁ ଲଗାନ୍ତୁ ନାହିଁ। ଏଥିଦ୍ୱାରା ସ୍ୱାମୀଙ୍କର ଆପଣଙ୍କ ପ୍ରତି ଆକର୍ଷଣ କମ୍ ହୋଇଯାଏ। ବିନ୍ଦି। ମଥାର ବିନ୍ଦି କାଢ଼ିକି ଅନ୍ୟ କୌଣସି ମହିଳାକୁ ଦେବା ବି ଶୁଭ ମାନାଯାଏ ନାହିଁ। ସେଥିପାଇଁ ଆପଣ ନିଜର ମଥାର ବିନ୍ଦି ଅନ୍ୟ କୌଣସି ମହିଳାଙ୍କୁ ଦିଅନ୍ତୁ ନାହିଁ। ଚୁଡ଼ି। ଚୁଡ଼ି ଆଉ ପାଉଁଜି କେବେ ବି ଅନ୍ୟମାନଙ୍କ ସହ ସେୟାର କରନ୍ତୁ ନାହିଁ। ଏଥିଦ୍ୱାରା ଆପଣଙ୍କ ପ୍ରତି ସ୍ୱାମୀଙ୍କ ଭଲ ପାଇବା କମିଯାଏ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମର ଏ ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସରେ ସେୟାର କରି ଅନ୍ୟମାନଙ୍କୁ ବି ଜଣାନ୍ତୁ। ତା ସହିତ ଆମ ଓଡିଆ ବୋହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।